ଆଜି ଖୋର୍ଦ୍ଧା ହାବେଳି ପଡ଼ିଆରେ ଓଡ଼ିଶା ସରକାରଙ୍କ 5T ସଚିବ ଭି କେ ପାଣ୍ଡିଆନ ଯୁବକ ଯୁବତୀଙ୍କ ଉଦ୍ଦେଶ୍ୟରେ ଛଅଟି ମୂଲ୍ୟବାନ ବାର୍ତ୍ତା ଅର୍ପଣ କରି କହିଥିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ଭଲ କାମ ସହିତ ପ୍ରତିଷ୍ଠିତ ହେବାକୁ ହେଲେ କଠିନ ପରିଶ୍ରମ କରିବାକୁ ହେବ। ଅନେକ ବ୍ୟକ୍ତିବିଶେଷଙ୍କ ଏକ୍ଜାମ୍ପଲ ଦେଇଥିଲେ। ଆଜିକାର ଏହି ସମାବେଶରେ ସେ 10 କଲେଜରୁ ପ୍ରାୟ 15,000 ଯୁବକ ଯୁବତୀ ସାମିଲ ହୋଇଥିଲେ। ସଭା ପରେ ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇ ପିଲାମାନଙ୍କ ସମସ୍ୟା ବୁଝିବା ସହିତ କରମର୍ଦ୍ଦନ, ସେଲ୍ଫି, ଅଟୋଗ୍ରାଫ ନେଉଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ବହୁତ ଆନନ୍ଦ ଉଲ୍ଲାସ ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରାୟ ଏକ ଘଣ୍ଟା ରହି ବାଣପୁର ଅଭିମୁଖେ ବାହାରିଥିବା ଜଣାପଡ଼ିଛି।
ଆମକୁ କହିଲେ, ପିଲାମାନେ, ଛୁଆମାନେ, ତମେ ଏମିତି ଏମିତି କରିବ। ବଡ଼ ବଡ଼ ଲୋକମାନେ ଯେମିତିକି ସଚିନ ତେନ୍ଦୁଲକର, ସେମାନଙ୍କ ସହିତ ସେ ମିଟ୍ କରିଛନ୍ତି ଆଣ୍ଡ ତାଙ୍କ ସହିତ ଯେଉଁ ମାନେ ସେ ବାର୍ତ୍ତାଳାପ କରିଛନ୍ତି ଆଣ୍ଡ ସେ ଆମକୁ ଯେଉଁ କହିଲେ କି ପିଲାମାନେ, ଯାହା ବି କର, ତମ ପାଇଁକା ହାର୍ଡ଼ୱାର୍କ ହେଉଛି ଇମ୍ପୋର୍ଟାଣ୍ଟ ଆଣ୍ଡ ହାର୍ଡ଼ୱାର୍କ କରି ଚାଲ, ଲାଇଫ୍ରେ ବହୁତ ସକ୍ସେସ୍ ହେବ। ତ ସେଇଥିପାଇଁ ମୁଁ ବହୁତ ଇନ୍ସପାୟାର ହେଇଛି।
ଆଉ ଜଣେ କିଏ କହିବ?
କଲେଜର ଜଣେ ଛାତ୍ରୀ। ପାଣ୍ଡିଆନ ସାର୍ ଆସିଥିଲେ, ବହୁତ ହିଁ ଭଲ ଲାଗିଲା। ଆଉ ତାଙ୍କ ଇନ୍ସପାୟାରିଂ କଥା ଗୁଡ଼ା ବି ନିଜକୁ ନିଜ ଭିତରେ ରଖିକି ତାଙ୍କ ଭଳି ହେବା ପାଇଁ ଆଉ ସେଇ ମଞ୍ଚରେ ପହଞ୍ଚିବା ପାଇଁ ବି ଆମେ ଇନ୍ସପାୟାର ହେଲୁ। ସେ ଛଅଟା ମନ୍ତ୍ର ଦେଲେ, ଯେଉଁଟାକି ଥିଲା ସକ୍ସେସ୍, ଫିଜିକାଲ୍ ବଡି, ମାନେ ଫିଜିକାଲ୍ ବଡି କେମିତି ମେଣ୍ଟେନ୍ କରିବା, କେମିତି ସକ୍ସେସ୍ ହେବା, ନିଜେ ମେଡ଼ିଟେସନ୍ କରିବା, କେମିତି 14 ଘଣ୍ଟା ନିଜକୁ କେମିତି ଦେବା, ନିଜ 14 ଘଣ୍ଟାରେ ନିଜେ କେମିତି ପ୍ରାକ୍ଟିସ୍ କରିକି କେମିତି ନିଜକୁ ପ୍ରିସାଇଜ୍ ବନେଇବା। ଦେନ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବି ଆମେ ମାନ୍ୟତା ଦେବା ପାଇଁ କହିଛନ୍ତି ଏବଂ ନିଜ ଗୁରୁଜନ, ବାପା ମା, ତାଙ୍କ କଥା ମାନିକି ରେସପେକ୍ଟ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ଏଇ ଛଅଟି ମୂଳ ମନ୍ତ୍ର ସେ ଆମକୁ ଦେଇକି ଗଲେ।
ସେଲ୍ଫି ନେଲେ?
ଆଜ୍ଞା।
ଅଟୋଗ୍ରାଫ ଦେଲେ?
ନା, ଶୁଭମ ତ୍ରିପାଠୀ। ମୁଁ ନ୍ୟାସନାଲ କଲେଜରୁ ଆସିଛି। ଯୁବ ପ୍ରତିଭାକୁ ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି, ତାକୁ ଆମେ ଦିଲ ସେ ସାଲ୍ୟୁଟ୍ କରୁଛୁ। ଆଉ ଏମିତି ପ୍ରୋଗ୍ରାମ ଏବେ ଏହାପରେ ନେକ୍ସଟ ପାଣ୍ଡିଆନ ସାର୍ କହିଲେ ମେ ମାସରେ ହେବ। ଏହା ନିଶ୍ଚିତ ମାନେ ପର୍ଯ୍ୟାୟ ଅନୁଯାୟୀ ହଉ ଆଉ ପିଲା ଆଗକୁ ବି ଯାଆନ୍ତୁ, ଏହା ଆମର ଆଶା।
ତମ ସହିତ ସେଲ୍ଫି ନେଲେ, ଅଟୋଗ୍ରାଫ ଦେଲେ?
ନିଶ୍ଚିତ ଭାବରେ ୟା ପାଣ୍ଡିଆନ ସାର୍ ଆମର ସେଲ୍ଫି, ଅଟୋଗ୍ରାଫ ଦେଇଛନ୍ତି। ଆମେ ସଦାବେଳେ ତାଙ୍କୁ ଟିଭିରେ ଦେଖୁଥିଲୁ, ସୋସିଆଲ ମିଡ଼ିଆରେ ଦେଖୁଥିଲୁ, କିନ୍ତୁ ଆଜି ରିଅଲରେ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଇନ୍ସପାଇରେସନ୍ ପର୍ସନ୍। ଆଉ ନିଶ୍ଚିତ ଭାବେ ମୋତେ ଆଶା ଯୁବପିଢ଼ି ଆଗକୁ ଯିବେ।
କେଉଁ କଥାଟି ତାଙ୍କୁ ଆପଣଙ୍କର ହାର୍ଟ ଛୁଇଁଲା?
ଖାସ କରି ମା ବାପାଙ୍କ କଥା, ମା ବାପାଙ୍କ ସହିତ ରୁହନ୍ତୁ, ମା ବାପାଙ୍କ ପାଇଁ ସ୍ୱପ୍ନ ସାକାର କରନ୍ତୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।